ମୁଇଁ ନନ୍ଦନ ମହାନନ୍ଦ, ଡୁଙ୍ଗୁରୀ ଲାଇମଷ୍ଟୋନ୍ ମାଇନ୍ସର ଲେବର ୟୁନିୟନ ପ୍ରେସିଡେଣ୍ଟ।
ଆଜି ରାସ୍ତାରୋକ କରବାର କାରଣ ଟିକେ କହିବେ?
ଦେଖୁନ୍, ବିଗତ 15 ମାସ ହେଇଗଲାନ ACC Adani ଆମର ଲେବର ଭାଇମାନଙ୍କୁ ଠକି ଚାଲିଛେ। ଡୁଙ୍ଗୁରୀ ଲାଇମଷ୍ଟୋନ୍ ମାଇନ୍ସଟା 2023ରେ ଟେମ୍ପରାରୀ କ୍ଲୋଜ୍ ବୋଲିକରି ନୋଟିସ୍ ଦିଆହେଲା ଆର୍ ଇହାଦେ ପରମାନେଣ୍ଟଲି ସେଟା କ୍ଲୋଜ୍ କରିଦେଲାନ। ତ 15 ମାସ ହେଇଗଲାନ, ଆମର ଲେବର ଭାଇମାନେ ଯେନ୍ ପ୍ରାପ୍ୟ ପାଇବାର କଥା ସେମାନେ ଦରମା ପାତି ନାଇଁ ପାଇ ପାରବାର୍, କେନ୍ସି ଜାଗାକେ କାମ ନାଇଁ କରି ଯାଇ ପାରବାର୍। ସେ ଜାଗାରେ ମାଇନିଂ ହେଇପାରିଥିତା, ଆଉ 4-5 ବର୍ଷର ଲିଜ୍ ଅଛେ, 30 ବର୍ଷ ତକ୍ ତାର ଲିଜ୍ ଅଛେ, ଲେକିନ୍ ଇମାନେ ତାର ଲିଜ୍ ପିରିୟଡ଼ର ଆଗରୁ ସେ ଜାଗାକେ ଖୋକଲା କରିଦେଲେ। ଅଲଗା ଅଲଗା ପ୍ଲାଣ୍ଟ ମାନଙ୍କୁ ସେମାନେ ଚୁନପଥର ସପ୍ଲାଏ କଲେ, ଲେକିନ୍ ନିଜର ପ୍ଲାଣ୍ଟକେ, ଯେନ୍ଟା ବରଗଡ଼ରେ ଗୋଟେ ମାତ୍ର ଜୀବିତ ପ୍ଲାଣ୍ଟ ଅଛେ, ସେ ପ୍ଲାଣ୍ଟକେ ବନ୍ଦ କରିଦେବାର ଉଦ୍ଦେଶ୍ୟରେ ଆଜିକା ସେ ଜାଗାକେ ଲାଇମଷ୍ଟୋନ୍ ବି ନାଇଁ ପହଞ୍ଚି ପାରବାର୍। ବାହାରୁ ଏମାନେ ଇମ୍ପୋର୍ଟ କରୁଛନ୍ ଆର୍ ଇହାଦେ ପ୍ଲାଣ୍ଟକେ ଚଲଉଛନ୍। ପ୍ଲାଣ୍ଟ ବି ଜାଣିଥିବେ, ଆମର ସେ CMO ଆସିଥିଲେ ଏବେ, ତାଙ୍କର ଚିଫ୍ ମାର୍କେଟିଂ ଅଫିସର ଯିଏ ଆଡାନୀର ଅଛନ୍, ସେ ଏବେ ବ୍ରାଇବ୍, କଲେକ୍ଟରକେ ବ୍ରାଇବ୍ ଦେଇକରି 2 ଲାଖ ଟଙ୍କା ଧରା ପଡ଼ିଥିଲେ ବି, ଜେଲ୍ ବି ଗଲେ। ପ୍ଲାଣ୍ଟକେ ବି ସେମାନେ ବନ୍ଦ କରବାର ଉଦ୍ଦେଶ୍ୟରେ ଥିଲେ, ଯେନ୍ଟାକି ପ୍ଲାଣ୍ଟ ଇହାଦେ ଟିକେ ଅଧେ ସର୍ଭାଇଭ୍ କରୁଛେ। ପ୍ଲାଣ୍ଟ ଚଲବା କି ନା ଚଲେ ସେତାର ବି କିଛି ଗ୍ୟାରେଣ୍ଟି ନାଇଁନ। ଇ ଜିନିଷଟା ଇହାଦେ ଲାଇମଷ୍ଟୋନ୍ ବାଲେ ଆସୁଛନ୍, ଲାଇମଷ୍ଟୋନ୍ କ୍ୱାରିର ଲେବର ଭାଇମାନେ ଆସିଛନ୍ ଇନକେ, ତାଙ୍କର ପରିବାର ସପରିବାର ଧରିକରି ଇନକେ ଆସିଛନ୍ ରାସ୍ତାକେ। ଆଗାମୀ ଦିନକେ ଯଦି ପ୍ଲାଣ୍ଟରେ ବି ଏନ୍ତା ଇସ୍ୟୁ ହେବା ବୋଲେ ପ୍ଲାଣ୍ଟ ବାଲେ ବି, ପ୍ଲାଣ୍ଟର ବି ଯେନ୍ ଲେବର ଭାଇମାନେ ଅଛନ୍, ସମସ୍ତେ ଆସିକରି ରାସ୍ତା ଅବରୋଧ କରିବେ। ତ ଆଡାନୀ ଆପଣ ଜାଣିଥିବେ, ଯେନ୍ତା ବଡ଼ ଭାଇ ଆମର କହିଲେ, ମାଲକାନଗିରିରେ 4000 ଟଙ୍କାର ଇନଭେଷ୍ଟ କରିକରି ସେ ଜାଗାରେ 4000 କୋଟି ଟଙ୍କାର ଇନଭେଷ୍ଟ କରିକରି ସେ ଜାଗାରେ ପ୍ଲାଣ୍ଟ ବସଉଛେ, 2000 ଲୋକର ତାଙ୍କର ଜବ୍ ଏମ୍ପ୍ଲୟମେଣ୍ଟ ଦଉଛେ। ଆଉ ଇ ଜାଗାରେ ଯେନ୍ ଭାଇମାନେ ଅଛନ୍ ସେମାନେ କେନକେ ଯିବେ? ସେମାନଙ୍କର ପ୍ରାପ୍ୟ କିଏ ଦେବା? ଯଦି ବି ସେ ପ୍ଲାଣ୍ଟ ବନ୍ଦ କରୁଛେ, ଏଇଟା ତାଙ୍କର ସେଟଲମେଣ୍ଟ କରୁ, ଫୁଲ୍ ସେଟଲମେଣ୍ଟ କରୁ। ସେ 4 ବର୍ଷ ତାଙ୍କର ବାକି ଅଛି, ଇହାଦେ 4-5 ବର୍ଷ ବାକି ଅଛି, ସେ ଜିନିଷରେ ତାଙ୍କର ଭିଆର ବାହାର କରିକରି ଦେବାର କଥା, ତାଙ୍କର ଟୋଟାଲ ସେଟଲମେଣ୍ଟ କରୁ। ସେ ସବୁ ଜିନିଷ ନା କରିକରି ତାଙ୍କେ ନା ତ ତାର ମାନେ ବାହାରକେ ସେମାନେ ଆମର ଲେବର ଭାଇମାନେ ବାହାରକେ କାମ କରି ଯାଇପାରୁଛନ୍ ଆର୍ ନା ହିଁ ସେ ଭିତରେ ରହିପାରୁଛନ୍। ଜଣେ ଜଣେ ଇହାଦେ ହାତ ଉଧାରି ପିଲା ଛୁଆମାନେ ଯେନ୍ମାନେ ବାହାରେ ପାଠ ପଢ଼ୁଥିଲେ, କେତେଟା ଛୁଆ ଅଛନ୍ ଯେନ୍ମାନେ ଭୁବନେଶ୍ୱର କଟକରେ ପଢ଼ୁଥିଲେ, ସେମାନେ ଇହାଦେ ପାଠ ବି ଛାଡ଼ି ସାରିଲେନ, ପାଠ ବି ପଢ଼ି ନା ପାରବାର୍। ଏମାନଙ୍କର ମେଡ଼ିକାଲ ଆପଣ ଜାଣିଥିବେ, ଅମାବନା ଡୁଙ୍ଗରି, ସେ ଡୁଙ୍ଗରି ଆଡ଼େ ଏନ୍ତା ମେଡ଼ିକାଲ ଫେସିଲିଟି ଅଛି କିଛି କିଛି ଖାସ୍ ନାଇଁନ। ଏମାନେ ଭୋକେ ଶୋଷେ ରହିକରି ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ବି ବହୁତ ଅସୁବିଧା ହେଲାନ। ଯଦି ଆଜିକା କିଛି ଡିସିଜନ୍, ପଜିଟିଭ୍ ଡିସିଜନ୍ ନାଇଁ ହଉଛେ ବୋଲେ ରାସ୍ତା ଏନ୍ତେ ହିଁ ଅବରୋଧ ହେଇକରି ରହିଥିବା।